ଲକ୍ଷେଶ୍ୱର ମହାଦେବଙ୍କ ଚନ୍ଦନ ଚାପ ଆରମ୍ଭ। କଟକ ସଦର ଥାନା ଫୁଲନଖରା ନିକଟସ୍ଥ ପୁରୁଣା କାଚରମାଳ ଗ୍ରାମପାର୍ଶ୍ୱସ୍ଥ କୁଆଖାଇ ନଦୀର ଚନ୍ଦନଚାପ ଘାଟରେ ରବିବାର ସନ୍ଧ୍ୟାରେ ଶ୍ରୀ ଶ୍ରୀ ଲକ୍ଷେଶ୍ୱର ମହାଦେବଙ୍କ ଚନ୍ଦନ ଚାପ ଆରମ୍ଭ ହୋଇଛି। ଏହିଭଳି 5 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ଚନ୍ଦନ ଚାପ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ଲକ୍ଷେଶ୍ୱରଙ୍କ ସନ୍ଧ୍ୟା ଆଳତୀ ଶେଷ ହେବା ପରେ ପ୍ରଭୁ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରକୁ ସୁସଜ୍ଜିତ ବିମାନରେ ବସାଇ ଲକ୍ଷେଶ୍ୱର ମନ୍ଦିରକୁ ଘଣ୍ଟ ବାଜା ବଜାଇ ଶୋଭାଯାତ୍ରାରେ ପୁରୁଣା କାଚରମାଳ କୁଆଖାଇ ନଦୀର ଚନ୍ଦନ ଘାଟକୁ ଅଣାଯାଇଥିଲା। ସେଠାରେ ପାରମ୍ପରିକ ପ୍ରଥା ଅନୁସାରେ ଚଳନ୍ତି ପ୍ରତିମାକୁ ଡଙ୍ଗାରେ ବସାଇ ଚନ୍ଦନ ଚାପ ଖେଳାଯିବା ସହିତ ହଳଦୀ, ଚନ୍ଦନ, ଅଙ୍ଗୁର ପାଣିରେ ସ୍ନାନ କରାଯାଇଥିଲା। ପାରମ୍ପରିକ ପ୍ରଥା ଅନୁସାରେ ଦିନ ଚାପ ଏବଂ ରାତି ଚାପ ଖେଳାଯାଇଥିଲା। ପୁରୀର ଜଗନ୍ନାଥଙ୍କ ଚନ୍ଦନ ଚାପ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଏଠାରେ ଲକ୍ଷେଶ୍ୱର ମହାଦେବଙ୍କ ଚନ୍ଦନ ଚାପ ଚନ୍ଦନ ପୂର୍ଣ୍ଣିମା ଯିବାର 5 ଦିନ ପରେ ଚନ୍ଦନ ଚାପ ଅନୁଷ୍ଠିତ ହୁଏ। ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା କୁଆଖାଇ ନଦୀରେ ଚାପ ଖେଳିବା ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ଚନ୍ଦନ ଚାପ ଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଚାପ ଖେଳିସାରିବା ପରେ ଚଳନ୍ତି ପ୍ରତିମାକୁ ଚନ୍ଦନଘାଟ ମଣ୍ଡପରେ ରଖାଯାଇଥିବା ବିମାନରେ ବସାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇ ସେବାୟତମାନେ ପୂଜା ଏବଂ ଆଳତି କରିଥିଲେ। ଆଳତି ପରେ ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ବିତରଣ କରାଯାଇଥିଲା। ପରେ ପରେ ଲକ୍ଷେଶ୍ୱରଙ୍କ ଚଳନ୍ତି ପ୍ରତିମା ବିମାନକୁ ବେହେରାମାନେ କାନ୍ଧେଇ ଚନ୍ଦନ ଘାଟରୁ ଶୋଭାଯାତ୍ରାରେ ଆଣି ଚନ୍ଦନ ଯାତ୍ରା ପଡ଼ିଆରେ ନିର୍ମିତ ମଣ୍ଡପରେ ଅବସ୍ଥାନ କରାଇଥିଲେ। ଚନ୍ଦନ ଘାଟରୁ ଲକ୍ଷେଶ୍ୱରଙ୍କ ଚଳତି ପ୍ରତିମା ବିମାନ ଗ୍ରାମ ଦେଇ ଶୋଭାଯାତ୍ରାରେ ଆସିଲା ବେଳେ ଶ୍ରଦ୍ଧାଳୁମାନେ ଭୋଗ ଖୁଆଇଥିଲେ। ପହିଲି ଚାପ ଦିନ ପୁରୁଣା କାଚରମାଳ ଗ୍ରାମର ବ୍ରାହ୍ମଣ ଘର ପରିବାର ପକ୍ଷରୁ ରବିନାରାୟଣ ମିଶ୍ର, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଲିଙ୍ଗରାଜ ମିଶ୍ର, ବିଭୂତି ପଣ୍ଡା ପ୍ରମୁଖ ସମସ୍ତ ବ୍ରାହ୍ମଣ ପରିବାର ସଦସ୍ୟମାନେ ଉପସ୍ଥିତ ରହି ଚନ୍ଦନଯାତ୍ରା ପଡ଼ିଆରେ ଲକ୍ଷେଶ୍ୱରଙ୍କ ଚଳତି ପ୍ରତିମାକୁ ଭୋଗ ଖୁଆଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୁଣା କାଚରମାଳ ଗ୍ରାମ୍ୟ କମିଟିର ସଭାପତି ଭକ୍ତବନ୍ଧୁ ବରାଳ, ସମ୍ପାଦକ ସୁକାନ୍ତ ଭୋଇ, ପ୍ରଶାନ୍ତ କୁମାର ମହାନ୍ତି, ସୁଧାକର ସ୍ୱାଇଁ, ବସନ୍ତ ସାହୁ, କିଶୋର ବରାଳ, ଗୋବିନ୍ଦ ମହାରଣା, ଅନିଲ ମହାନ୍ତି, କାଳିନ୍ଦୀ ଭୋଇ, ଯୋଗେନ୍ଦ୍ର ଜେନା, ରଶ୍ମିରଞ୍ଜନ ମିଶ୍ରଙ୍କ ସମେତ ଗ୍ରାମର ସମସ୍ତ ଯୁବକ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସନ୍ତା 27 ତାରିଖ ସୋମବାରଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ରାତିରେ ଅପେରା ପରିବେଷଣ କରାଯିବ। ଏନେଇ ପୁରୁଣା କାଚରମାଳ ଗ୍ରାମର ସମସ୍ତ ଯୁବକ ଏବଂ କମିଟିର କର୍ମକର୍ତ୍ତାମାନେ ବିଭିନ୍ନ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କଟକରୁ ଫୁଲନଖରାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।